ଆମ ଜଗତରେ ଅନେକ ପ୍ରକାରର ଅଜବ ସ୍ଥାନ ରହିଛି, ଯେଉଁଥିରେ ଅଜବ ଗଜବ ଘଟଣା ସବୁ ଦେଖିବାକୁ ମିଳିଥାଏ। ସେହିପରି ବିଶ୍ୱରେ ପାଞ୍ଚଟି ଦେଶ ଅଛି, ଯେଉଁଠାରେ 365 ଦିନରୁ 50 ଦିନ, 73 ଦିନ ଏବଂ 76 ଦିନ ପାଇଁ କିଛି ସ୍ଥାନରେ ସୂର୍ଯ୍ୟାସ୍ତ ହୁଏ ନାହିଁ ଏବଂ ରାତିରେ ସେଠାରେ ଦିନ ପରି ଲାଗିଥାଏ। ସେହି ପାଞ୍ଚଟି ଦେଶ ହେଉଛି ନରୱେ, କାନାଡା, ଆଲାସ୍କା, ଆଇସଲ୍ୟାଣ୍ଡ ଏବଂ ଫିନଲାଣ୍ଡ। ନରୱେ ଏହା ଏପରି ଏକ ଦେଶ ଯାହା ପାହାଡ଼ ଦ୍ୱାରା ଘେରି ହୋଇ ରହିଛି। ନରୱେରେ ମେରୁ ଜୁଲାଇ ମଧ୍ୟରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୋଇନଥାଏ। ଏହାକୁ Land of the Midnight Sun ମଧ୍ୟ କୁହାଯାଏ। କାନାଡା ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ତମ ଦେଶ କହିଲେ କାନାଡାକୁ ବୁଝାଏ, ଯାହା ବହୁତ ସମୟ ଧରି ବରଫରେ ଆଚ୍ଛାଦିତ ହୋଇ ରହିଥାଏ। ଏଠାରେ ଉତ୍ତର ପଶ୍ଚିମ ଭାଗରେ ଖରା ସମୟରେ 50 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଦେଖିବାକୁ ମିଳିଥାଏ। ଆଲାସ୍କା। ଆଲାସ୍କା ସୁନ୍ଦର ଗ୍ଲାସିୟର ପାଇଁ ବେଶ ଜଣାଶୁଣା। ଏଠାରେ ମେରୁ ଜୁଲାଇ ମଧ୍ୟରେ ସୂର୍ଯ୍ୟାସ୍ତ ହୁଏ ନାହିଁ। ଆଇସଲ୍ୟାଣ୍ଡ ଗ୍ରେଟ୍ ବ୍ରିଟେନ ପରେ ଏହା ହେଉଛି ୟୁରୋପର ସବୁଠାରୁ ବଡ଼ ଦ୍ୱୀପ। ଏହି ସ୍ଥାନରେ ମେ 10ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୋଇନଥାଏ। ଫିନଲାଣ୍ଡ ଏହି ଦେଶରେ ରହିଛି ହଜାର ହଜାର ହ୍ରଦ ଓ ଦ୍ୱୀପପୁଞ୍ଜ। ସେଥିପାଇଁ ଫିନଲାଣ୍ଡ ବହୁତ ସୁନ୍ଦର ଓ ଆକର୍ଷଣୀୟ। ଗରମ ସମୟରେ ଏଠାରେ ପ୍ରାୟ 73 ଦିନ ପର୍ଯ୍ୟନ୍ତ ବା ମେ 10 ଠାରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ରାତିରେ ସୂର୍ଯ୍ୟକିରଣ ଦେଖିବାକୁ ମିଳିଥାଏ। Bureau report, NNS Odia.